ଭାଗ୍ୟର ଏ କି ବିଡ଼ମ୍ବନା! ପ୍ରଥମେ ବାପା ଚାଲିଗଲା, ତାପରେ ମା ବି ଆଖି ବୁଜିଦେଲା। ଘରେ ଅନ୍ଧ ବୁଢ଼ୀ ମାଆଟାକୁ ପାଞ୍ଚ ପାଞ୍ଚଟି ଝିଅ। ପୁରା ବେସାହାରା ହୋଇଗଲେ ଏ ପିଲାମାନେ। ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନଥିବା ବେଳେ ଚଳିବା ପାଇଁ କୌଣସି ରୋଜଗାର ମଧ୍ୟ ନାହିଁ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନାମୀ ସାତଶୋଳା ଗ୍ରାମରେ।
ଆଉ ପୁଅଟି ତ 10 ବର୍ଷ ହେଲା ଗଲା, ଆଉ ବୋଉଟି ମାସେ ହେବା ଗଲାଣି। ଆଉ ଘରେ କେହି ନାହାନ୍ତି। ମୁଁ ଏକା ମା ବୁଢ଼ୀଟି ଅଛି, ଆଉ ପାଖରେ କେହି ନାହାନ୍ତି। ପାଞ୍ଚଟି ନାତୁଣୀ, ଆଉ ଘର ଦ୍ୱାର କିଛି ନାହିଁ। ଯାହା ଗଣ୍ଡିଏ ଚାଉଳ ମିଳୁଛି, ସେଇଆକୁ ଖାଉଛି। ଆଉ ତ ଘରେ କିଛି ନାହାନ୍ତି। ଆଉ କିଏ ଅଛି, କିଏ କ'ଣ କରିବ? ଆଉ ସରକାର ତରଫରୁ ମୁଁ କିଛି ମାଗୁଛି ସାହାଯ୍ୟ। ଆଉ ମୋର ଏଇ ଘଟଣା, ଆଉ କ'ଣ କରିମି? ଆଉ ମୋ ପାଖରେ କେହି ଗୋଟିଏ ନାହାନ୍ତି। କେବଳ ଏଇ ନାତୁଣୀ ପାଞ୍ଚଟିକି ଧରିକି ପଡ଼ିଛି ଏ ଖଣ୍ଡିଆ ପଦାରିକି। ଆଉ କ'ଣ କରିମି? ଆଉ ଘର ତ ନାହିଁ, ଖାଇବାକୁ ନାହିଁ, ଆଉ କ'ଣ ଆଉ ମାଗିମି? ଆମେ ତ ଯାହା କହୁଛି ସେ ଯାହା କରିବି, ଆଉ ମୋର ଆଉ କ'ଣ?
ଆମେ କଥା କହୁଛୁ ସ୍ୱର୍ଗତ ସୁଦର୍ଶନ ନାୟକଙ୍କ ପରିବାର କଥା। ସୁଦର୍ଶନଙ୍କ ପରିବାର କହିଲେ ସ୍ତ୍ରୀ ସରୋଜିନୀ ଓ ବୃଦ୍ଧା ମା ମାଣିକ ଓ ପାଞ୍ଚଟି ଝିଅ ରାଧିକା, ଅହଲ୍ୟା, ମେନକା, ସେବିକା ଓ କବିତା। ଆଜକୁ 10 ବର୍ଷ ତଳେ ସଡ଼କ ଦୁର୍ଘଟଣାରେ ସୁଦର୍ଶନଙ୍କ ମୃତ୍ୟୁ ହୋଇଥିଲା ବେଳେ ସ୍ତ୍ରୀ ସରୋଜିନୀଙ୍କର ମଧ୍ୟ ଗତ ମାସ ତଳେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଖାଲି ଏତିକିରେ ଦୁଃଖ ସରିନଥିଲା। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ, ସେପଟେ ଯେଉଁ ଚାଳ ଛପର ଘର ଖଣ୍ଡେ ଅଛି ସେଥିରୁ ବର୍ଷା ପାଣି ଗଳୁଛି। ମା ସରୋଜିନୀ ଚାଲିଯିବା ପରେ 5 ଜଣ ପିଲାଙ୍କ ମଧ୍ୟରୁ 3 ଜଣଙ୍କ ପାଠ ପଢ଼ାରେ ଡୋରି ମଧ୍ୟ ବନ୍ଧା ହୋଇଛି। ଆଉ ଦୁଇ ଭଉଣୀ ଗାଁ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ସରକାରୀ ସୁବିଧା କହିଲେ ଏମାନଙ୍କୁ କେବଳ ରାସନ ଚାଉଳ ମିଳେ, ଯେଉଁଥିରେ ଏଇ 5 ଜଣ ଝିଅ ଓ ଅନ୍ଧ ବୁଢ଼ୀ ମାକୁ ଚଳିବାକୁ ପଡ଼ିବ।
ବାପା ଚାଲିଗଲେଣି 10 ବର୍ଷ ହେଲାଣି। ମାଆଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଲା, ମାସେ ହେଲା ତାଙ୍କର ଡେଥ୍ ହେଇଛି। ଆମେ 5 ଭଉଣୀ, ମୁଁ ବଡ଼। ଆଉ ଆମେ ଚଳିବାରେ ବହୁତ ଅସୁବିଧା ହେଉଛି। ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିନାହିଁ, ପ୍ରଶାସନ ତରଫରୁ ବି କିଛି ମଧ୍ୟ ସାହାଯ୍ୟ ମିଳିନାହିଁ। ଆଉ ଆମର କେବଳ ରାସନ କାର୍ଡ଼ ଅଛି, ଆଉ କିଛି କିଛି ବି ନାହିଁ, ଘର ବି ନାହିଁ। ଆମେ ଚାହୁଁଛୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିବ ଆମକୁ। ଆମେ 5 ଭଉଣୀ କେମିତି ରହିବୁ? ଆଉ ମୋ ଜେଜେମା ଅଛି, ସିଏ ତ ଅନ୍ଧ ବୁଢ଼ୀ, ତାକୁ କିଛି ଦେଖାଯାଉନି। ଯେ ଆମେ 5 ଭଉଣୀ, ଆମକୁ କିଛି ସାହାଯ୍ୟ ଦରକାର। ଆମେ 5 ଭଉଣୀ ଏଠି ବଜାର ପାଖରେ ରହିଛୁ। ବହୁତ ଡର ଭୟରେ ବି ଆମେ ରହିଛୁ। ବେଳେବେଳେ ଆମକୁ ଡର ଲାଗୁଛି।
ଏ ବେସାହାରା ପରିବାର ବିଷୟରେ ଆମ ପ୍ରତିନିଧି ଭଣ୍ଡାରୀପୋଖରୀ ବିଡ଼ିଓଙ୍କୁ ପଚାରିଥିଲେ। ହେଲେ ବିଡ଼ିଓ ମହାଶୟ ଏ ସମ୍ପର୍କରେ ଅବଗତ ନାହାନ୍ତି କି କୌଣସି ଦରଖାସ୍ତ ପାଇନାହାନ୍ତି ବୋଲି କହିଛନ୍ତି। ତା ସହିତ ଗଣମାଧ୍ୟମ ଜରିଆରେ ଖବର ପାଇଲି ଓ ମୁଁ ଆଗାମୀ ଦିନରେ ଏ ବେସାହାରା ପରିବାର ପ୍ରତି ଆବଶ୍ୟକୀୟ ବ୍ୟବସ୍ଥା କରିବି ବୋଲି ମଧ୍ୟ କହିଛନ୍ତି।
ଶୁଣନ୍ତୁ, ଏସବୁ ତ ଆମ ଦୃଷ୍ଟିଗୋଚରକୁ ଆସିଲା ଗଣମାଧ୍ୟମରେ। ଆମର ଆଜି ପର୍ଯ୍ୟନ୍ତ କୌଣସି ସେମିତି ଦରଖାସ୍ତ ଆବେଦନ ଆମ ପାଖରେ ହସ୍ତଗତ ହେଇନି।
ଖାଲି ଦେଖିବାକୁ ବାକି ରହିଲା, ଖବର ବାଜିବା ପରେ ସରକାର ଓ ସ୍ଥାନୀୟ ପ୍ରଶାସନ ଏ ବେସାହାରା ପରିବାର ପ୍ରତି କି ପଦକ୍ଷେପ ନେଉଛନ୍ତି। ଯଦି ସରକାର ସାହାଯ୍ୟର ହାତ ବଢ଼ାଇଲେ, ତେବେ ଶୁଖିଲା ଓଠରେ ହସ ଫୁଟିବା ସହିତ ସରକାରଙ୍କ ଗରିବ କଲ୍ୟାଣ ଯୋଜନା ଗୁଡ଼ିକ ସଫଳ ହୋଇପାରିବ ବୋଲି ସ୍ଥାନୀୟ ବାସିନ୍ଦା ମତବ୍ୟକ୍ତ କରିଛନ୍ତି। ଭଦ୍ରକରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।